ଠାରୁ ଉପକୂଳ, ଦୁର୍ଗମଠାରୁ ଡିଜିଟାଲ ଦୁନିଆ, ସବୁଠି ପୂର୍ବ ସରକାରଙ୍କ ମାଳ ମାଳ ବିକାଶ ଯୋଜନା ନାଁରେ ଲୁଟ୍ର ଛାପ। ବଦଳି ଯାଇଛି ଏଠି ପଞ୍ଚାୟତ, ହେଲେ ବଦଳି ପାରିଲାନି ଗାଁର ସ୍ଥିତି। ଦୀର୍ଘ 24 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଥିବା ବିଜେଡି ସରକାର ସମୟରେ ଲୋକମାନେ ମୌଳିକ ସୁବିଧା ମଧ୍ୟ ପାଇପାରିଲେନି। ପାନୀୟ ଜଳଠୁ ଆରମ୍ଭ କରି ଯାତାୟାତ ଭଳି ସମସ୍ୟାରେ ଲୋକେ ଦିନ କାଟୁଛନ୍ତି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସୋଇ ପଞ୍ଚାୟତ ଅନ୍ତର୍ଗତ ଯୌତୁକପୋଷି ଗାଁର କଥା। ଗାଁରେ ପ୍ରାୟ 200ରୁ ଅଧିକ ପରିବାର ଲୋକେ ବସବାସ କରୁଛନ୍ତି। ଲୋକଙ୍କ ପ୍ରଧାନ ଜୀବିକା ହେଉଛି ଠୁଙ୍ଗା ବ୍ୟବସାୟ। ଏହି ଗାଁଟି ବ୍ଲକ ହେଡକ୍ୱାର୍ଟର ଠାରୁ ମାତ୍ର 7 କିଲୋମିଟର ଦୂରରେ। ଗାଁର ଗୋଟିଏ ପାର୍ଶ୍ୱରେ ରେଙ୍ଗାଳି ଓ ବାମ ପାର୍ଶ୍ୱରେ କେନାଲ ରହିଥିବା ବେଳେ ଅନ୍ୟ ତିନି ପାର୍ଶ୍ୱ ଜଙ୍ଗଲ ପରିବେଷ୍ଟିତ ହୋଇଛି। ଗାଁଠାରୁ ପଞ୍ଚାୟତ ଅଫିସ ମଧ୍ୟ 7 କିଲୋମିଟର ଦୂରତା। ପୂର୍ବରୁ ଗାଁଟି 1 କିଲୋମିଟର ଦୂରରେ ଥିବା ବଡ଼ଝରା ପଞ୍ଚାୟତ ଅଧୀନରେ ଥିଲା। ମାତ୍ର 2017 ମସିହାରେ ଯୌତୁକପୋଷି ଗାଁକୁ ବସୋଇ ପଞ୍ଚାୟତରେ ମିଶାଇ ଦିଆଗଲା। ଫଳରେ ଗ୍ରାମବାସୀ ପଞ୍ଚାୟତ ଅଫିସକୁ ଯିବା ପାଇଁ ତିନୋଟି ନାଳ ପାର ହୋଇଯିବାକୁ ପଡୁଛି। ଜରାଜୀର୍ଣ୍ଣ ପାଲଟିଛି ଗାଁ ରାସ୍ତା।
ଏ ରାସ୍ତା ତ ଯୋଗୁଁ ଆମେ ଚଳିବା ଅଚଳ ହେଇଗଲା, ଆଉ କହିବା ଆଉ କ'ଣ? ପିଲାଦିନ 50, 60, 70 ଉପରେ ହେଇଗଲାଣି, ତଥାପି ଏ କାଦୁଅରେ ଏମିତି ପହଞ୍ଚୁଛୁ।
ଆଜ୍ଞା, ଚଳୁଛୁ କ'ଣ ଆଜ୍ଞା, ଆମର ପୂର୍ବରୁ ଆଜ୍ଞା ବଡ଼ଝରା ପଞ୍ଚାୟତରେ ଥିଲା। ଆମେ ଯିବା ପାଇଁ ଆମକୁ ସର୍ବ ସୁବିଧା ଥିଲା। ଆମର ବସୋଇ ପଞ୍ଚାୟତକୁ ଗଲା 7 କିଲୋମିଟର, ନାଳ ତିନିଟା ପାର ହେଇନା ଯିବା ପାଇଁ, କାଦୁଅ ପାଣିରେ ଆଜ୍ଞା ଯିବା ପାଇଁ ଭାରି କୁଣ୍ଠିତ ହେଉଛୁ ଆମେ। ବର୍ତ୍ତମାନ ପରଜଙ୍ଗ ବ୍ଲକକୁ ଯିବା ପାଇଁକି ଆଜ୍ଞା ରାସ୍ତାଘାଟ ବି ନାହିଁ ଆଜ୍ଞା, ଯିବା ପାଇଁ ଭାରି ବି ଅସୁବିଧା ହେଉଛି। ଆଉ ଗାଁର ବନ୍ଧ ପୋଖରୀ ଇତ୍ୟାଦି ପାଣି ସୁବିଧା ଆଜ୍ଞା କିଛି ନାହିଁ, ସେଥିରେ ବି ଆଜ୍ଞା ବିକଳାଙ୍ଗ ହେଇନା ଆମେ ଚଳୁଛୁ।
କିଛି ସୁବିଧା ପାଇପାରୁନୁ ବା, ଆମେ ନିଜେ ବି ଚଳି ନପାରିଲୁ, ପଞ୍ଚାୟତ ଯାଇନା ଲାଭ ହେଲା କ'ଣ? ତେଣୁ ଚଳିବା ପାଇଁ ଆମେ ଅସୁବିଧା। କାଦୁଅ ଚାଲିଲା ଗଲେ ବି ପାଦ ବୁଡ଼ି ଯାଉଛି।
ଜରାଜୀର୍ଣ୍ଣ ପାଲଟିଛି ଗାଁ ରାସ୍ତା। ଗୋଟିଏ ପଟେ ରାସ୍ତା ନାହିଁ, ଅନ୍ୟପଟେ ଜଙ୍ଗଲରେ ହାତୀଙ୍କ ଆତଙ୍କ ସେମାନଙ୍କ ଜୀବନରେ ବଡ଼ ବାଧକ ସୃଷ୍ଟି କରିଛି। ବିପଦ ଘେରରେ ଥିବା ଏହି ଗାଁକୁ ରାସ୍ତା ନାହିଁ କି ପାନୀୟ ଜଳ ଯୋଗାଣ ନାହିଁ। ନାହିଁ ନାହିଁରେ ଗାଁ ପାଲଟିଛି ଯୌତୁକପୋଷି। ପୂର୍ବ ସରକାର ରାସ୍ତା ଓ ପିଇବା ପାଣି ପାଇଁ ବହୁ ଯୋଜନା କରିଥିଲେ ବୋଲି ଡିଣ୍ଡିମ ପିଟୁଥିଲେ, କିନ୍ତୁ ତାର ବାସ୍ତବିକ ଚିତ୍ର ଏହି ଗାଁକୁ ଦେଖିଲେ ସମ୍ପୂର୍ଣ୍ଣ ବାରି ହୋଇପଡ଼ୁଛି।
ନା ସୁଭାଗିନୀ ସାହୁ, ଘର ଯୌତୁକ ବସି। ଗାଁକୁ କିଛି ବି ସୁବିଧା ନାହିଁ ନା, ରାସ୍ତା ଟୋଟାଲ ନାହିଁ ନା ଆମ୍ବୁଲାନ୍ସ ଆସିବା ପାଇଁ, ଯେଉଁ ଯେକୌଣସି ଗାଡ଼ି ଆସିବା ପାଇଁ ବି ସୁବିଧା ନାହିଁ ନା। ଆମ୍ବୁଲାନ୍ସକୁ ଯଦି ଆମେ ଫୋନ୍ କରିବୁ, ଅଧା ବାଟ ଆମେ ରୋଗୀକି ନେଇଦେଲା ପରେ ଆମ୍ବୁଲାନ୍ସରେ ଯାଇକିନି ମେଡ଼ିକାଲରେ ପହଞ୍ଚୁଛୁ। ଆଗରୁ ବସୁଇ ବଡ଼ଝରାରେ ଥିଲା ଆମର ପଞ୍ଚାୟତ, ସୁବିଧାରେ ଆମେ ଚଳୁଥିଲୁ। ବିରୋଧୀ ଲୋକ ବସୁଇ ନେଇଗଲେ, ଆମକୁ ପୁରା ଅସୁବିଧା କରିଦେଲେ। ଯିବା ପାଇଁ ବସୁଇକି ଆମେ ସୁବିଧା ନାହିଁ। ସୁଭଦ୍ରା ଯୋଜନା ପକାଇବା ପାଇଁ ଆମେ ଗାଡ଼ିବାଲାକୁ ବି କହିଲେ ବି ଆମେ ଯିବା ପାଇଁ ବି ବସୁଇ ଆମେ ଯାଇପାରୁନୁ, କାହିଁକି ନା ନାଳ ଜୁର କାଦୁଅରେ ନେବା ପାଇଁ ସେ ଚାହୁଁନାହାନ୍ତି।
ଆରେ ବା, ସବୁ ଅସୁବିଧା। ମୋ ବାହାଘର ହେଲା ନା 60 ବର୍ଷ, ମୋତେ ହେଲା ନା 80 ବର୍ଷ, ବର୍ଷେ କମ୍। ଆଉ ଆକାଡ଼ା ବୁଢ଼ୀ ମଣିଷ, ମୁଁ ଏତେ ହିସାବ ଜାଣୁନି। ଆଉ ଆମ ଗାଁରେ ପୁରା ସବୁଦା ଅସୁବିଧା। ଯିଏ ଆଇଲେ ଭଣ୍ଡେଇ ଦେଉଛି, ଏଟା କରିଦେବୁ, ହେଟା କରିଦେବୁ, କେହି ଗୋଟେ ଦେଇନାହାନ୍ତି। ଦେଖ, ବାଟ ଘାଟ କେଡ଼େ ଅସୁବିଧା। ଗାଁରେ ପାଣି ଟିକେ ଅସୁବିଧା। ବୋହୂ ଝିଅ ଦେଇ ଯେ ଗୋଟେ ବାହାଳର କୂଅ ଯେ ସେଇଟା ଖରାଦିନେ ମାଡ଼ କଳି ହେଇଯାଉଛି, କଳି ମାଡ଼ ଉଠା ଉଠି, ଜଳ ଟିକେ ପାଉନାହାନ୍ତି, କ'ଣ କରିବେ ଆଉ? ଖରା ଏଇ ଯେଉଁଦିନ କେନାଲ ଖୋଲେନେ, ସେ କେନାଲରେ ଗାଧୁଛି, ବନ୍ଧରେ ଜଳ ଟୋପେ ନାହିଁ। ଯେଉଁ ଖାଲି ଆଉଛନ୍ତି, ଯେଉଁ ନେତାମାନେ କହିଦେଉଛି, 25 ବର୍ଷ ହେଲା ନେତା ଧାଉଁଛି, କହୁଛି, କିଛି କରୁନି। ଆଗ ନେତା ବି ଧାଉଁଥିଲା, ସିଏ ବି କିଛି କରିପାରିଲାନି। ସବୁ ଅସୁବିଧାରେ ଆମେ ଚଳୁଥିଲୁ।
ବର୍ଷା ଦିନ ପାଇଁ ରାସ୍ତା ପ୍ରୋବ୍ଲେମ୍ ଅଛି। ତାକୁ ଆମେ ସେ ରାସ୍ତାର କନେକ୍ଟିଭିଟି ତାକୁ ଆକ୍ସନ୍ ପ୍ଲାନ୍ରେ ଦେଇକି ତାକୁ କରିବାକୁ ବ୍ୟବସ୍ଥା କରୁଛୁ। ପ୍ଲସ୍ ପାନୀୟ ଜଳ ଯାହା ପ୍ରୋବ୍ଲେମ୍ ଅଛି, ସେ ପାନୀୟ ଜଳ ଟ୍ୟୁବୱେଲ୍ର ମରାମତି ବି କରାହେଇଛି। ମୁଁ ଆରଡବ୍ଲ୍ୟୁ ସହିତ ଯୋଗାଯୋଗ କରିଛି। ପ୍ଲସ୍ ୱାଟର ସପ୍ଲାଏ ସେଠି ନାହିଁ। ତେଣୁ ଯାହା ତାଙ୍କର ପ୍ରୋବ୍ଲେମ୍ ଅଛି, ମୁଁ ତାକୁ ପର୍ସନାଲି ଭେରିଫାଏ କରି ତାର ବିହିତ ପଦକ୍ଷେପ ନେବି।
ବର୍ତ୍ତମାନ ଓଡ଼ିଶାରେ ନୂଆ ସରକାର ଶାସନ କରୁଛନ୍ତି। ନୂଆ ସରକାରଙ୍କ ସମୟରେ ଏହି ମୌଳିକ ସମସ୍ୟାର ସମାଧାନ ହେବ ବୋଲି ଗ୍ରାମବାସୀମାନେ ଆଶା ପ୍ରକଟ କରିଛନ୍ତି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।